ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ ଏବେ ଏବେ ସରକାର କଲେ ବଡ଼ ଘୋଷଣା। ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ, ଆପଣମାନେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ଆପଣମାନଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ତା ସହିତ ଆଉ ଗୋଟିଏ ଖୁସି ଖବର ଆସିଯାଇଛି, ଯାହାକି 15ତମ କିସ୍ତି ପରେ ପରେ ଏବେ ପୁଣି 16ତମ କିସ୍ତିରେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। କେବେ ମିଳିବ ଆଉ କ'ଣ କରିବାକୁ ପଡ଼ିବ, ତାର ନୂଆ ନିୟମ ହିସାବରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ, ଆପଣ ଜଣେ କୃଷି ଭାଇ ହୋଇଥିଲେ, ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆଗାମୀରେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେଲେ ଲାଇଭ୍ ଟେଲିକାଷ୍ଟ ଆପଣମାନେ ଦେଖିପାରିବେ। ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ସବୁବେଳେ ଘୋଷଣା କରିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ ସେଇ ଖାତା ବା ଚାଷୀଙ୍କ ଖାତା ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳୁନି, ସେଥିପାଇଁ ଆପଣଙ୍କ ପିଏମ୍ କିଷାନ ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। ବର୍ତ୍ତମାନ ସମୟରେ ନଭେମ୍ବର 15 ପାଖରୁ ବହୁତ ସାରା କିଷାନ ଭାଇମାନଙ୍କୁ 2000 ଟଙ୍କା ଯାଇନାହିଁ, ଯାହାର କମେଣ୍ଟ ବକ୍ସରେ ମୁଁ ଦେଖିବାକୁ ପାଉଛି। ଯଦି ଆପଣମାନଙ୍କୁ 2000 ଟଙ୍କା ମିଳୁନି, ସେଥିପାଇଁ ଆପଣଙ୍କ ପଞ୍ଚାୟତକୁ ଏବେ ଆସିଯାଉଛି ଏଗ୍ରିକଲଚର ଅଫିସ୍ ତରଫରୁ eKYC କରିବା ପାଇଁ। ଆପଣମାନେ ଚାହିଁଲେ eKYC ଅଫିସକୁ ଯାଇ ସିଧାସଳଖ କରିପାରିବେ, ନହେଲେ CS ସେଣ୍ଟରକୁ ଯାଇ ମଧ୍ୟ କରିପାରିବେ, ଯେଉଁଠିକି ଆପଣଙ୍କୁ 50 ଟଙ୍କା ଚାର୍ଜ ଲାଗିବ। ବର୍ତ୍ତମାନ କଥା ହେବା କାଳିଆ ଯୋଜନା ଉପରେ। ଯଦି ଆପଣଙ୍କୁ କହିବି କାଳିଆ ଯୋଜନା, ତାହେଲେ କାଳିଆ ଯୋଜନା କେବଳ ଆପଣଙ୍କୁ ବର୍ଷକୁ 6000 ଟଙ୍କା ଦେଇଥାନ୍ତି। ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ 2000 ମିଳିଥାଏ, ପୁନର୍ବାର ଆପଣମାନଙ୍କୁ ଇଲେକ୍ସନ୍ ସମୟରେ 2000 ଟଙ୍କା ମିଳିଥାଏ। ଏହି 4000 ଟଙ୍କା କେବଳ ଦିଆଯାଏ। କିନ୍ତୁ କାଳିଆ ଯୋଜନାର ପରେ ପରେ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ଏଥିରେ 12,000 ଟଙ୍କା ସିଧାସଳଖ ଚାଷୀଙ୍କ ଖାତାକୁ ଦିଅନ୍ତି। ବର୍ତ୍ତମାନ ସମୟରେ 16ତମ କିସ୍ତିକୁ ନେଇ ଏବେ ପୁଣି ପୁନର୍ବାର ଦିଆଯିବ ବୋଲି ଘୋଷଣା କରାଯାଇଛି, ଯାହାର ଅପଡ଼େଟ୍ ଏବେ ଆସିଯାଇଛି।